ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଳ୍ପା ଫୁଡ଼୍ ସିରିଜ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନର ଗୋଟେ ରେସିପି, ଯାହାର ନାଁ ହେଲା ଚିକେନ୍ ମହାରାଣୀ। ଚିକେନ୍ ମହାରାଣୀ ବନାଇବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଜ ଘରେ ନିହାତି ଆପଣମାନେ ଟ୍ରାଏ କରିବେ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବନାଇବା ଚିକେନ୍ ମହାରାଣୀ। ପ୍ରଥମେ ଗୋଟେ ପ୍ୟାନ୍ ନେବେ। ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ଗୋଟା ଧନିଆ ନେବେ। ତା ସହ ଗୋଟା ଗୋଟା ମସଲା, ଗୋଟେ ଯେଉଁ ଛୋଟ ପ୍ୟାକେଟ୍ର ମସଲା ଆସେ, ବଜାରରେ ବି ମିଳେ ସେଇଟାକୁ ଆପଣ ନେଇପାରିବେ ଏବଂ କିଛି କାଜୁ। ତାକୁ ଭଲ ଭାବେ ଡ୍ରାଏ ରୋଷ୍ଟ କରିଦେବେ, ମାନେ ଟିକେ ଭାଜିଦେବେ। ଭାଜିଲା ପରେ ତାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ଗୋଟେ ପ୍ଲେନ୍ ଗୁଣ୍ଡ ବନେଇଦେବେ। ଗୁଣ୍ଡ ବନେଇଲା ପରେ ତାକୁ ସାଇଡ଼୍ରେ ରଖିଦେବେ ଏବଂ ଅନ୍ୟପଟେ ଗୋଟେ କଡ଼େଇରେ ପିଆଜକୁ ଭାଜିଦେବେ ବା ଯେଉଁଟା ଆମେ ପିଆଜକୁ ବାରିସ୍ତା ଯେଉଁ କହୁ, ପିଆଜ ବାରିସ୍ତାକୁ ବନେଇଦେବେ। ଭାଜିକି ତାକୁ ମଧ୍ୟ ରଖିଦେବେ। ଭାଜିଲା ପରେ ଯଦି ଆପଣଙ୍କୁ ସେଥିରେ ଆଳୁର ଦରକାର ଥାଏ, ଓଡ଼ିଆ ଘର ସାଧାରଣତଃ ଆମେ ଆଇଁଷ ହେଲା ମାନେ ବା ନନଭେଜ୍ର କୌଣସି ଜିନିଷ ହେଲା ମାନେ ଆମେ ଆଇଁଷ ଖୋଜିଥାଉ। ତ ଆପଣଙ୍କୁ ଯଦି ନନଭେଜ୍ରେ ଚିକେନ୍ ହେଉ କି ମଟନ୍, ସେଥିରେ ତ ଆପଣମାନେ ନିହାତି, ମୁଁ ତ ଖୋଜିଥାଏ, ମୋ ପର୍ସନାଲ୍ ଚଏସ୍ ହେଲା ମୁଁ ଖୋଜିଥାଏ, ତ ମୁଁ ସେଥିପାଇଁ ଆଳୁ ବି ବ୍ୟବହାର କରିଛି। ତ ଆଳୁକୁ ବି ଆପଣ ଛାଣିକି ରଖିଦେବେ। ତେବେ 1 କେଜି ଚିକେନ୍ ମୁଁ ନେଇଛି। 1 କେଜି ଚିକେନ୍ରେ ମୁଁ 2 ଟେବଲ୍ ସ୍ପୁନ୍ ଦହି ନେଇଛି, 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ଯେଉଁ ବାରିସ୍ତା କରି ମୁଁ ଭାଜିକି ରଖିଥିଲି ତାକୁ ମଧ୍ୟ ପକାଇଛି, ସେ ଯେଉଁ ଗୁଣ୍ଡ ମୁଁ କରିଥିଲି ତାକୁ ମଧ୍ୟ ମୁଁ ପକାଇଛି। ପକାଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ସ୍ୱାଦ ମୁତାବକ ଆପଣ ସେଥିରେ ପକାଇବେ। ପକାଇକି ନିଜ ହାତ ସାହାଯ୍ୟରେ, ମନେ ରଖିବେ, ହାତ ସାହାଯ୍ୟରେ ତାକୁ ଭଲ ଭାବେ ଗୋଳେଇ ଦେବେ। ଭଲ ଭାବେ ଗୋଳେଇକି, ଯେମିତି ଆମେ ମସାଜ କରୁ, ଭଲ ଭାବେ ଗୋଳେଇକି ତାକୁ ମସାଜ ଟାଇପ୍ର କରିକି ରଖିଦେବେ। ଅଧଘଣ୍ଟା ପାଖାପାଖି ଆପଣ ତାକୁ ଛାଡ଼ିଦେବେ। ଅଧଘଣ୍ଟା ଆପଣ ଭଲ ଭାବେ ତାକୁ ମସାଜ କରିକି ଗୋଳେଇ ସାରିକି ତାକୁ ଛାଡ଼ିଲା ପରେ ତାକୁ ଗୋଟେ କଡ଼େଇ ନେବେ। କଡ଼େଇରେ କିଛି ତେଲ ନେବେ। ସେଥିରେ ଆପଣ ଘିଅ ନେଇପାରିବେ, ନହେଲେ ଗୋଟେ ଚାମଚ ବଟର୍ ନେଇପାରିବେ, ଆପଣଙ୍କ ଇଚ୍ଛା ମୁତାବକ। ନେଲା ପରେ ଯେତେବେଳେ ସେ ଗରମ ହେଇ ଆସିବ, ଏ ଯେଉଁ ଆପଣ ଗୋଟେ ମ୍ୟାରିନେସନ୍ସ ରଖିଥିବେ ଚିକେନର, ସେ ଚିକେନର ମ୍ୟାରିନେସନଟାକୁ ଆପଣ ସେଥିରେ ପକାଇଦେବେ। ପକାଇ ସାରିଲା ପରେ ତାକୁ ଭଲ ଭାବେ କଷିବେ। ମନେ ରଖିବେ, ଏଥିରେ ପାଣି ଦେବେ ନାହିଁ। ଆଗ ପ୍ରଥମେ ତାକୁ ଭଲ ଭାବେ 20-25 ମିନିଟ୍ ଆପଣ ତାକୁ କଷିବେ। କଷିଲା ପରେ ଦେଖିବେ ଆପଣଙ୍କର ତେଲ, ଯେଉଁ ଆମର ମସଲାରୁ ତେଲ ବାହାରେ, ତେଲ ବାହାରି ଆସିବ। ତାକୁ ହାଲକା କିଛି ସମୟ ପାଇଁ ଘୋଡ଼େଇ ମଧ୍ୟ ଦେବେ। ଘୋଡ଼େଇକି ତାକୁ ମଧ୍ୟ କଷିବେ। ଦେଖିବେ ଗୋଟେ ଧୀରେ ଧୀରେ ମହାରାଣୀ ଲୁକ୍ ଆପଣଙ୍କୁ ଆସିବା ଷ୍ଟାର୍ଟ ହେଇଯିବ। ତ ଆପଣ ଏମିତି ଗୋଟେରୁ ଦୁଇ ବାମ୍ଫ ଦେଇଦେବେ, ତାକି ଆପଣଙ୍କର ଚିକେନ୍ ବି ସିଝିଯିବ। ଚିକେନ୍ ସିଝିଲା, ହାଲକା ସିଝି ଆସିଲା ବେଳେ ଆପଣ ଯେଉଁ ଛାଣିକି ରଖିଥିବା ଆଳୁକୁ ମଧ୍ୟ ସେଥିରେ ପକାଇଦେବେ। ଛାଣିକି ରଖିଥିବା ଆଳୁ ଯେତେବେଳେ ପକାଇ ତାକୁ କଷିବେ, କଷି ସାରିଲା ପରେ ସେଥିରେ କସ୍ତୁରୀ ମେଥି, କିଛି କସ୍ତୁରୀ ମେଥି ନେଇ ହାତ ମାଧ୍ୟମରେ ତାକୁ ଦଳିକି ସେଥିରେ ପକାଇଦେବେ। ତା ସାଙ୍ଗରେ ଆପଣ ପାଣି ଟିକେ ହାଲକା ଉଷୁମ କରି ସେଥିରେ ଯେତିକି ଆପଣଙ୍କୁ ଦରକାର ଥିବ। ଆକ୍ଚୁଆଲି ମହାରାଣୀରେ ବେଶୀ ପାଣି ଦିଆଯାଏନି, ତାକୁ ହାଲକା ଗ୍ରେଭି ରଖାଯାଏ। ତ ଆପଣ ଅଳ୍ପ ପାଣି ସେଥିରେ ଦେବେ। ପାଣି ଦେଇକି ତାକୁ ଘୋଡ଼େଇ ଦେବେ ଏବଂ ଧନିଆ ପତ୍ର ସେଥିରେ ପକାଇବେ। ଧନିଆ ପତ୍ର ପକାଇ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଚିକେନ୍ ମହାରାଣୀ। ତେବେ ଏଇ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ।